ରାଜଧାନୀରେ ବ୍ୟାପକ ଚାଲିଛି ଚୋରା ନିଶା କାରବାର। ଭୁବନେଶ୍ୱର ଖଣ୍ଡଗିରିରେ 135 କେଜି ଗଞ୍ଜେଇ ବୋଝେଇ କାରକୁ ଜବତ କରାଯାଇଛି। ଏଥିସହିତ 3 ଅଭିଯୁକ୍ତ ଚାଲାଣକାରୀଙ୍କୁ ଗିରଫ କରିଛି କ୍ରାଇମ୍‌ବ୍ରାଞ୍ଚ ଏସଟିଏଫ୍। ଏହି ଗଞ୍ଜେଇ ଗଜପତିର ମୋହନାରୁ କୋଲକାତାକୁ ଚାଲାଣ ହେଉଥିଲା ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଦୀପକ, ଗୋଟିଏ ପଟେ ସଟଡାଉନ କିନ୍ତୁ ନିଶା କାରବାର ବେଧଡ଼କ ଭାବେ ଚାଲିଛି, ଅଧିକ ସୂଚନା କ'ଣ ରହୁଛି?
ଖଣ୍ଡଗିରି ଥାନା ପୋଲିସ ଏବଂ ଏସଟିଏଫ ମିଳିତ ଚଢ଼ାଉ ପରେ ଖଣ୍ଡଗିରି ଛକ ନିକଟରେ ଏକ ଇଣ୍ଡିଗୋ କାର୍, ଯାହାର ନମ୍ବର ରହୁଛି OD 05 K 0633, ଏହି କାରକୁ ପୋଲିସ ଯାଞ୍ଚ କରିଥିଲା ଏବଂ ଯାଞ୍ଚ ପରେ ଗାଡ଼ି ଭିତରୁ 1 କ୍ୱିଣ୍ଟାଲ 35 କେଜି ଗଞ୍ଜେଇ ଜବତ। ସୁଜୟ ମାଝୀ ଏବଂ ପ୍ରଶାନ୍ତ କୁମାର ଗମାଙ୍ଗୋ ସମସ୍ତଙ୍କ ଖଣ୍ଡଗିରି ଥାନାରେ ରଖାଯାଇଛି। ଏମାନେ ଯାହା ତଦନ୍ତରୁ ଜଣାପଡ଼ିଛି, ଗଞ୍ଜେଇ ମୋହନାରୁ ଗଜପତି ଡିଷ୍ଟ୍ରିକ୍ଟ ଦେଇ ସେମାନେ କଲିକତା ଯିବା ପାଇଁ ପ୍ଲାନିଂ କରିଥିଲେ ଏବଂ ସେମାନେ ଯେତେବେଳେ ଯାଉଥିଲେ ସେମାନଙ୍କୁ ଖବର ପାଇଥିଲା ଏସଟିଏଫ। ତେଣୁ କମିଶନର ପୁଲିସର ସହଯୋଗରେ ଉଭୟ ଚଢ଼ାଉ କରିଥିଲେ। ଗାଡ଼ି ଭିତରୁ ଗଞ୍ଜେଇ ଜବତ ହେବା ପରେ ଏବେ ସେମାନେ କାହା ପାଖରୁ ଏତେ ପରିମାଣରେ ଗଞ୍ଜେଇ ଆଣିଥିଲେ କିମ୍ବା କାହା ପାଖକୁ ନଉଥିଲେ, ତାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଯଦି ଆମେ କହିବା, ଗତ ଏକ ବର୍ଷ ମଧ୍ୟରେ 25 କେଜିରୁ ଅଧିକ ଗଞ୍ଜେଇ ମଧ୍ୟ, ସରି, 22 କ୍ୱିଣ୍ଟାଲ 35 କେଜିରୁ ଅଧିକ ମଧ୍ୟ ଗଞ୍ଜେଇ ଜବତ କରିଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେବେ ସବୁଠୁ ବଡ କଥା ହଉଛି, ଯେତେବେଳେ ସଟଡାଉନ ଚାଲିଥିଲା କିମ୍ବା ଲକଡାଉନ ଚାଲିଥିଲା, ସେହି ସମୟରେ କିଭଳି ଭାବରେ ମାଫିଆ ମାନେ ଗଞ୍ଜେଇ ଚୋରାଚାଲାଣ କରୁଥିଲେ, କେଉଁ ରୁଟ୍ ଲାଇନ ଦେଇ ଯାଉଥିଲେ ଏବଂ ସେମାନେ ଯେତେବେଳେ ଯାଉଥିଲେ କିଭଳି।
ସୂଚନା ପାଇଁ।